ଫ୍ରେଣ୍ଡସ୍, ଆମେମାନେ ଏବେ ଆସି ପହଞ୍ଚିଗଲୁ ମେରୁ ଦେଖିବା ପାଇଁ। ତ ଆଜି ଏଠି ଯାହା ବି ହେବ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଆସନ୍ତୁ ଦେଖିବା ଆମ ଗଞ୍ଜାମରେ କେମିତି ମେରୁ ପାଳନ କରାଯାଏ। ଫ୍ରେଣ୍ଡସ୍, ଆମର ଆଜି ଗଞ୍ଜାମର ବ୍ରହ୍ମପୁରରେ ହେଉଥିବା ମେରୁ କାର୍ଯ୍ୟକ୍ରମ ସରିଗଲାଣି। ତ ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର କରିବାକୁ ଭୁଲିବେନି ଓ ସବସ୍କ୍ରାଇବ୍ ବି କରିଦେବେ ଯେଉଁମାନେ ନୂଆରେ ଦେଖୁଛନ୍ତି। ଫ୍ରେଣ୍ଡସ୍, ଆଜିର ଏହି ମେରୁରେ ମୋତେ ସବୁ ଭଲ ଲାଗିଲା, କିନ୍ତୁ ଗୋଟେ ଜିନିଷ ଭଲ ଲାଗିଲାନି। ଏଠି ପ୍ରବଳ ବହୁତ ଭିଡ଼ ହେଉଛି, ଯାହାଦ୍ୱାରା କି ଆମର ଟିକେ ଏଜ୍ ଲୋକମାନେ ଏଇସବୁ ଦେଖିପାରୁନାହାନ୍ତି, ସେମାନେ ପଛରେ ରହିଯାଉଛନ୍ତି। ତ ଏହାର ଟିକେ ସିଷ୍ଟମ୍ ଚେଞ୍ଜ କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଯାହାଦ୍ୱାରା କି ସମସ୍ତେ ମେରୁଟା ଦେଖିପାରିଥାନ୍ତେ ଓ ଆରାମସେ ଭୋଗ କରି ବି ଭୋଗ ପ୍ରସାଦ ନେଇପାରିଥାନ୍ତେ। ତ ଏଠି ପ୍ରବଳ ଭିଡ଼ ହେଉଛି, ଆଉ କ'ଣ କରିବା? ଦେଶରେ ଯେଉଁଭଳି କୋଭିଡ଼ ବ୍ୟାପିକି ରହିଛି, ଏଇଭଳି ପରିସ୍ଥିତିରେ ଏଇଭଳି ଭିଡ଼, ତ ଲୋକମାନେ ଟିକେ ସଚେତନ ହେଇ ଏହାକୁ ଭଲ ଭାବରେ ପାଳନ କଲେ ବହୁତ ଭଲ ହେଇଥାନ୍ତା।